ରାଜା ହରିହର ଭଞ୍ଜର ତାର ସାନ ଭାଇ ଗୋଟେ ଥିଲା ଆଡ଼ବାୟା। ବନ୍ୟା ଯେତେବେଳେ ଆସିଲା, ପାଣି ଏଇଠୁ ପର୍ଯ୍ୟନ୍ତ ଆସେ, ନଦୀଟା ଏଇ ପାଖରେ ଥିଲା, ପାଣି ମାନେ ଏହାକୁ ଚାପିଯାଏ। ସେ ଟିକେ ଆଡ଼ବାୟା, ସେ ଯେଉଁ ପାଣି ଆସିଲା କି ଖୁସିରେ ତିନିଟା ଠାକୁର ଧରିଲା ଦେଲା ବସି ଏଇ ପ୍ରତାପରେ ଗଲେ ଆଉ ଗଲେନି ଠାକୁର। ମୟୂରଭଞ୍ଜର ପ୍ରଥମ ରାଜବାଟୀ ହେଉଛି ଏଇଟା। ଏଠି ଯେତେବେଳେ ଲାଷ୍ଟରେ କଳା ପାହାଡ଼ ବି ଏପଟ ଦେଇକି ଯାଇଛି, ଇଂରେଜ ବି ଆସିକି ଏଠି ପହଞ୍ଚିଛନ୍ତି। ତାପରେ ଏଇ ଯେଉଁ ବର୍ଗୀ ଯେଉଁ ଆସିଲେ, ବର୍ତ୍ତମାନ ମାୟାବାଦୀ ବର୍ଗୀ, ସେମାନେ ସାମ୍ନାରେ କିଛି ରଖିବେନି। ବର୍ଗୀ ଯେତେବେଳେ ଆସିକି ଏଠି ରଜାଗଡ଼ରେ ପ୍ରବେଶ କଲେ, ସେ ପକ୍ଷରାଜ ଘୋଡ଼ାରେ ଏଇଠୁ ବସିକି ଯାଉଥିଲା। ଏଠୁ 2 କିଲୋମିଟର ହେବ ଫଟାକ।
Hello guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ପୁରା 4ଟାରୁ ଉଠିକି ବାହାରିକି ଆସିଛୁ, ଆମେ ଯାଉଛୁ ଗୋଟେ ଟୁର୍ରେ। ତ ଏବେ ସେମାନେ ତେଲ ପକାଉଛନ୍ତି ବାଇକ୍ରେ। ଏତେ ଥଣ୍ଡା, କୁହୁଡ଼ି, ପୁରା କୁହୁଡ଼ି ଅଛି, ପୁରା ବାହାରେ ପୁରା କୁହୁଡ଼ି ଲାଗିଛି। ମାନେ ଏତେ ଥଣ୍ଡା, ପୁରା ହାଡ଼ ଭାଙ୍ଗିଯିବ ଏମିତିକା ଥଣ୍ଡା। ସେଇ ଥଣ୍ଡାରେ ବି ଆମେ ବାହାରିକି ଯାଉଛେ ଏବେ। ତ କୁଆଡ଼େ ଯାଉଛେ ସେଟା ଜାଣିବା ପାଇଁ ଆପଣଙ୍କୁ ଶିଖ ଆପ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏ ଥଣ୍ଡାର ପୁରା ହାତ ଫାତ ଥରୁଛୁ ପୁରା ଏମିତି, ଏତେ ଥଣ୍ଡା, ବାପରେ। ଥଣ୍ଡାରେ ବି ଆମେ ବାହାରିକି ଆସୁଛୁ, ଯାଉଛେ ଏବେ। ତେଲ ପକା ସରିଗଲା, ଏବେ ବାହାରିକୁ ଚାଲନ୍ତୁ ଯିବା। ଶୀତର ପୁରା ଫାଟି ଯାଉଛୁ, ଏତେ ଥଣ୍ଡା। ତ ଗାଇସ୍, ଅଧା ବାଟ ହେଇଗଲୁଣି, ଆହୁରି ଅଛି ବାଟ, ଚାଲିଛୁ। ଏ ହାଡ଼ ଭଙ୍ଗା ପୁରା ଶୀତଟା, ମତେ ଥଣ୍ଡା ବହୁତ ଜୋର ଲାଗୁଛି। ଏ ଭାଇ, ମତେ ଭାଷା କୁହନା ଟିକେ। ତ ଏ ବାବୁଙ୍କୁ ଆମର ଶୀତ ଲାଗୁନାହିଁ। ସକାଳୁ ସକାଳୁ ଝିଅମାନଙ୍କୁ ଦେଖିଦେଇଛନ୍ତି ନା, ତ ବାବୁଙ୍କୁ ଶୀତ ଲାଗୁନାହିଁ, ପୁରା ଜୋସରେ ଅଛନ୍ତି। ଆମକୁ ଶୀତ, ଆମେ ଭାଇ ବଇଛୁ, କଥା ବାହାରୁନି ଆମ ପାଟିରୁ, ଦେହ ହାତ ପୁରା ଥରୁ। ଏ ଥଣ୍ଡାରେ ସୂର୍ଯ୍ୟ କିରଣର ମଜା ନଉଛେ। କେତେ ଠିଆ ହବ, ତିନି ଜାଗା ଠିଆ ହେଲୁଣି, ଏତେ ଶୀତ। କରିବୁ କଣ? ଗାଡ଼ି ଚଲା ନହେଲେ ଆମେ କରିଛୁ, ଗାଡ଼ି ଭଲସେ ଚଲା, ଗାଡ଼ି ଚଲଉଛୁ କରି କରି। ବାରିପଦାର ଗୋଟେ କ'ଣ ଭଲ ଲାଗେ ଏଇଟା କି ଜଙ୍ଗଲ ଗୁଡ଼ା ଦେଖନ୍ତୁ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of
ଏବେ ଆସିକି ବାରିପଦାରେ ପହଞ୍ଚିଲୁ, ତକତପୁର ପାଖରେ। ଓଭରବ୍ରିଜ ତଳେ ଏଇଠି ବାରିପଦାର ତକତପୁର ପାଖରେ। ଏବେ ଦହିବରା ଖାଇବା ଏବେ ଟିଫିନ୍, ସକାଳ ଟିଫିନ୍ଟା। ଗଲିଆ ଦହିବରା, ଗଲିଆ ନା ପୁରା ଏ ଶୀତରେ ପୁରା ଗଲିଆ ହେଇଯାଉଛି, ହାତ ଫାତ କାଲୁଆ ମାରୁଛି। ତ ଗଲିଆ ଦହିବରା, ତ ଏଇପଟେ ଦହିବରା ଖାଇବା ଏଇଠି, ଦେଖିବା ଟେଷ୍ଟି ଦହିବରା। ଚାଲନ୍ତୁ ଦହିବରାଟା ଖାଇକି ଟେଷ୍ଟ କରିବା କେମିତିଆ ଲାଗୁଛି। ସକାଳୁ ସକାଳୁ ଆସିକି ଏବେ 8ଟା ହେବ। ତ ଭୋର 4ଟାରୁ ଆମେ ବାହାରିକି ଆସିଲୁଣି, ଚାଲିଛୁ, ଆଗକୁ ଯିବୁ, କିଛିଟା ଜାଗା ବୁଲିବା, ଏକ୍ସପ୍ଲୋର କରିବା। କିଛିଟା ଜାଗା ଏକ୍ସପ୍ଲୋର କଲା ପରେ ଦେଖେଇବି ଆପଣମାନଙ୍କୁ। ତ ଆଗେ ଖାଇଦେବା, ଟିଫିନ୍ ଖାଇଦେବା, ସକାଳୁ ସକାଳୁ ଖାଇଦେଇକି ବାହାରିବା। ନାକରୁ ପୁରା ପାଣି ବାହାରି ଯାଉଛି। ତ ଚାଲନ୍ତୁ ଭିଡ଼ିଓକୁ ପୁରା ଭଲସେ ଦେଖନ୍ତୁ। ତ ଗାଇଜ୍, ଆମର ଏବେ ଆସିଗଲା, ଦେଖୁଥିବେ ଖରାରେ। ଓ କେମିତି ହେଇଛି? ଭଲ ଲାଗୁନି? ତୁମେ ଖାଇସାରିଲଣି, ମୋର ଖାଇବା ଷ୍ଟାର୍ଟ ହେଇନାହିଁ। ଦହିବରା ସକାଳୁ ସକାଳୁ। ଚାଲନ୍ତୁ ଦହିବରା ସକାଳୁ ଖାଇଦେଇକି ଏବେ ପୁରା ପୁଣି ବାହାରିବା। ଶୀତ ପୁରା ଥଣ୍ଡା ଜୋରସେ ଲାଗୁଛି, ଶୀତ ତ କମ୍, ଥଣ୍ଡା ଅଧିକା। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଐତିହାସିକ ସ୍ଥଳ, ହିଷ୍ଟୋରିକାଲ ସାଇଟ୍ ହରିପୁରରେ। ତ ଚାଲିଛୁ, ସେମାନେ ଦୁଇ ଜଣ ଆଗରେ ଗଲେଣି ଅଲରେଡ଼ି।
ପୁରା ଅବସ୍ଥା ବାହାର ବାଜି ହେଇଛି ଶୀତରେ। ତ ଏଇଟା ଦେଖିବା ପାଇଁ ଆମେ ଆସିଛୁ। କେତେ କିଲୋମିଟର? 120 କିଲୋମିଟର ଏଇଟା ଦେଖିବା ପାଇଁ ଆସିଛୁ। ନାଇଁ, ସେଠି ଅଛି ଜିନିଷଟା। ତ ପ୍ରାଚୀନ ଦୁର୍ଗ, ଏଇଠି ଗୋଟେ ପ୍ରାଚୀନ ଦୁର୍ଗ ଅଛି ଏଇଟା, ଯାହାକି ସେଇ ଯେଉଁ ଦେଖାଯାଉଛି ସେଠି ଦେଖେଇବି ଯାଇକି। ଏଟା 1400 ଖ୍ରୀଷ୍ଟାବ୍ଦର ହୋଇଥିଲା, ତିଆରି ହେଇଥିଲା 1400। ଭାଇ, ଏବେ ତ 2000 ସେଞ୍ଚୁରୀ ଚାଲିଛି, ଏବେ 1400 ସେଞ୍ଚୁରୀର ହେଇଥିଲା। ହରିପୁର ମୟୂରଭଞ୍ଜରେ ଏଇଟା ଅବସ୍ଥିତ। ଚାଲନ୍ତୁ ଦେଖିବା, ଏଠି ଫ୍ଲାଗ ହୋଷ୍ଟିଂ ଗୋଟେ ଅଛି, ଯିବା। ଏତେ ବାଟ ଆସିଲା ତ ଗାଇସ୍, ଏତେ ବାଟ ଆସିଲା ପରେ ଗୋଟେ ଭଲ ଜିନିଷ ଦେଖିତେ ମିଳିଲା। ସବୁବେଳେ ସେଇ ୱାଟରଫଲ୍, କ'ଣ ସବୁବେଳେ ସେଇ ୱାଟରଫଲ୍, ପାହାଡ଼ ଫାହାଡ଼ କେତେ ଦେଖିବୁ? ତ ଆଜି କେତେ ଦିନ ପରେ ଟିକେ ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍ ଦେଖିବାକୁ ମିଳିଲା। ତ ଚାଲିଛେ, ସେମାନେ ଦୁଇ ଜଣ ଆଗୁଆ ପଳେଇଲେଣି, ସୋ ତାଙ୍କ ପାଖକୁ ଯିବାକୁ ପଡ଼ିବ। ବହୁତ ବଡ଼ ଏରିଆଟା ଏଇଟା, ଦୁର୍ଗଟେ, ମାନେ 1400 ଖ୍ରୀଷ୍ଟାବ୍ଦରୁ ତିଆରି ହେଇଥିଲା। ମାଟି ତଳେ ଅଛି ମାନେ ଘର। ଏଠି ଯେଉଁ ଦେଖାଯାଉଛି ସେଇଠି ଅଛି, ସେଠି ମାଟି ତଳେ ଘର ଅଛି। ବାକି ଏଗୁଡ଼ା ଏବେ ରିସେଣ୍ଟ କରାହେଇଥିବ। ଆଉ ସେଇ ଯେଉଁ ଦୁର୍ଗଟା ଦେଖୁଛନ୍ତି, ସେଇଟା ଟୋଟାଲ 1400 ଖ୍ରୀଷ୍ଟାବ୍ଦରେ ବନାଯାଇଥିଲା। ତ ଏ ଶୀତର କିଛି ଟୋପି ଫୋପି କାଢ଼ିତେ ବି ଇଚ୍ଛା ହେଉନାହିଁ ଟୋଟାଲି, ଏତେ ଥଣ୍ଡା। ମାନେ ଟାଇମ୍ ଆସିକି ସାଢ଼େ 9ଟା 10ଟା ହେଲାଣି, ଖରା ବାହାରିଲାଣି, ତଥାପି ଶୀତ ଜୋର ଲାଗୁଛି। ଦେଖିପାରୁଥିବେ ଗାଇସ୍, ପାଖାପାଖି ତ ପହଞ୍ଚିଗଲେଣି। ଏଇ ଯେଉଁ ଇଟାରେ ଏମିତିଆ ଦେଖୁଛନ୍ତି, ତା ତଳେ ଅଲରେଡ଼ି ମାନେ ତା ତଳେ ଘର ଅଛି, ପୁରା ବଙ୍କର ଭଳିଆ ପୁରା ତା ତଳେ ଅଛି। 1400 ଖ୍ରୀଷ୍ଟାବ୍ଦରୁ ବନାଯାଇଥିଲା, ଦେଖିପାରୁଥିବେ। ତାପରେ ସେଠିକି ଦେଖେଇବି। ଏଗୁଡ଼ା ସବୁ ଆ ତଳକୁ ପୁଣି ଅଛି, ତାର ମାନେ ଗୁମ୍ଫା ଭଳିଆ ଅଛି ଯିବା ପାଇଁ ବି ତଳକୁ। ଏସବୁ ଜାଗା ପୁରା ଦୁର୍ଗ ଭାଙ୍ଗିଗଲାଣି ଅଲରେଡ଼ି। 1400 ଖ୍ରୀଷ୍ଟାବ୍ଦରୁ ବନା ହେଇଛି ତ ଭାଙ୍ଗିବ ସେମିତି, ସେ କ'ଣ ରହିବ? ତଥାପି ଦେଖିକି ଲାଗୁଛି ଯେମିତି ପୁରା ବନେଇଛନ୍ତି ପୁରା ଭଲସେ। ସେତେବେଳେ ବନେଇଥିଲେ, ଏବେ ଏତେ ପର୍ଯ୍ୟନ୍ତ ପୁରା। ଏଇଟା ହିଁ ଦେଖିପାରୁଥିବେ, ଆଉ ତଳକୁ ପୁରା ଅଛି, ମାଟି ହେଇକି ଏଗୁଡ଼ା ସବୁ ଇଏ ହେଇଯାଇଛି। ଏଟା ସବୁ ମନ୍ଦିର ଭଳିଆ ଦେଖାଯାଉଛି, ବାକି ତଳକୁ ଘର ଥିଲା, ତ ଗୁମ୍ଫା ଭଳିଆ ଅଛି ତା ତଳକୁ। ଏଇଗୁଡ଼ା ହିଁ ଦେଖିପାରୁଥିବେ। ଏ ଦେଖନ୍ତୁ, ପୁରା ବଙ୍କର ଭଳିଆ ଅଛି, ଆ ତଳେ ଅଛି, ଦେଖିପାରୁଥିବେ। ପୁରା ଘର ପୁରା ଗୁମ୍ଫା ଭଳିଆ, ପୁରା ବଙ୍କର ଭଳିଆ ଘର ଗୁଡ଼ା ଅଛି। ଆଉ ସେ ତା ତଳେ ଗୁଡ଼ାରେ ବି ଅଛି, ବାକି ସବୁ ପୋତିଗଲାଣି ଧୀରେ ଧୀରେ। ଭଲ ଭଲ ଜାଗା ଗୋଟେ ଆସିଲା। ଆରେ ଝାଡ଼ା ପଳେଇଲ କି? ଏଟା ଗୋଟେ ଗଛଟା ହେଇଛି, ପୁରା ମସ୍ତ ଗଛଟା ହେଇଛି, ପୁରା ମସ୍ତ ପୁରା, ମାନେ ଲିଫ୍ ଟୋଟାଲ ନାହିଁ ସେ ଗଛରେ। ଏଇଠି ସବୁ ବଢ଼ିଆ ବଢ଼ିଆ ଜାଗା। ଆଜି କେତେ ଦିନ ପରେ ଆଜି ପୁରା ମାନେ ଗୋଟେ ମସ୍ତ ଲାଗିଲା ଏ ପ୍ଲେସ୍ ଆସିକି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଟୋଟାଲ। ଦେଖିବି ସେଠିକି ଗଲେ ସେଟାକୁ ବି ଦେଖେଇବି। ଏଗୁଡ଼ା ସବୁ ବନ୍ଦ ହେଇଗଲାଣି। ଓ ଇଆଡ଼କୁ ଅଛି ଯେ, ଦେଖିପାରୁଥିବେ। ଏଗୁଡ଼ା ସବୁ ଏଇ ତଳକୁ ଯିବା ପାଇଁ ସିଡ଼ି ଥିଲା, ଏଗୁଡ଼ା ସବୁ ବନ୍ଦ, ମାନେ କ'ଣ ମାଟି ପଡ଼ିକି ଇଏ ହେଇଗଲାଣି। 1400 ଖ୍ରୀଷ୍ଟାବ୍ଦରୁ ଏଗୁଡ଼ା ସବୁ ଭାଙ୍ଗିଗଲାଣି। ହଁ, ପଚାର ପଚାର ପଚାର।
ଭିତରେ ଅଛି ନା? ଭିତରେ ଅଛି। ଦେଖା ଜଣା ପଡୁନି ଶିବଲିଙ୍ଗ ଥିଲେ ମଉସା। ଏଟା ଗୋଟେ କିସ ଜାଗାଟା କୁହ? ଗଡ଼ ଏଟା।
ଏଠି ରାଜା ରହୁଥିଲେ ନା? ଏଇଠି ଗୋଟେ ଜାଗାରେ ରାଜା ରହୁଥିଲେ ନା? ତାଙ୍କ ଘର ଏଇଟା ଭାଙ୍ଗିଗଲାଣି ନା କଣ?
ରାଜବାଟୀ ଆଉ ରଜାର ଘର କୋଉଠୁ ଆସିବ? ଏଟା ହେଲା ରାଜବାଟୀ, ସେଇଟା ହେଲା ତାଙ୍କର ସବୁ କ୍ୱାର୍ଟର।
ଯେ ରାଜା ଏଇଠି ରହୁଥିଲେ ନା?
ହୁଁ।
ତାଙ୍କ ଘରଟା କାଇଁ?
ବାରିପଦାଟା କି ଇଏ ସେଇଠି ଥାନ୍ତା? ବାରିପଦାଟା ଏଇଠି। ମୟୂରଭଞ୍ଜର ପ୍ରଥମ ହେଉଛି ରାଜବାଟୀ ହେଉଛି ଏଇଟା। ମୟୂରଭଞ୍ଜର ଇତିହାସ ଅଛି। ମୟୂରଭଞ୍ଜର ପ୍ରଥମ ରାଜବାଟୀ ହେଉଛି ଏଇଟା। ଏଠି ଯେତେବେଳେ ଲାଷ୍ଟରେ କଳା ପାହାଡ଼ ବି ଏପଟ ଦେଇକି ଯାଇଛି, ଇଂରେଜ ବି ଆସିକି ଏଠି ପହଞ୍ଚିଛନ୍ତି। ତାପରେ ଏଇ ଯେଉଁ ବର୍ଗୀ ଯେଉଁ ଆସିଲେ, ବର୍ତ୍ତମାନ ମାୟାବାଦୀ ବର୍ଗୀ, ସେମାନେ ସାମ୍ନାରେ କିଛି ରଖିବେନି। ବର୍ଗୀ ଯେତେବେଳେ ଆସିକି ଏଠି ରଜାଗଡ଼ରେ ପ୍ରବେଶ କଲେ, ସେ ପକ୍ଷରାଜ ଘୋଡ଼ାରେ ଏଇଠୁ ବସିକି ଯାଉଥିଲା। ଏଠୁ 2 କିଲୋମିଟର ହେବ ଫଟାକସି, ସେଇଠି ଅନ୍ଧ ହେଇଗଲା ଠାକୁର। ମୟୂରଭଞ୍ଜର ଯେତିକି ଠାକୁର ସବୁ ଏଇଠି ପୂଜା ପାଉଛନ୍ତି।
ଏଇଟା ବୋଧେ
ଏଇଟା ହେଲା ରାଣୀ ପୋଖରୀ, ମାନବୀ କୌଣସି ମାନବୀ।
ଏଇଟା ରାଣୀ ପୋଖରୀ।
ସେଟା ହେଲା ରଜା ପୋଖରୀ।
ତା ସେପରି
ଗୋଟେ ଅଛି।
ହଁ, ସେଠି ଅଳ୍ପ ପାଣି ଅଛି।
ସେଠି ରାଣୀ ଗାଧେଇବ, ସେଠି ରାଜା ଗାଧେଇବେ।
ହଁ, ଏଠି ବହୁତ ଗଭୀର ଥିଲା, ଆହୁରି ଏଟା ତାର ଡବଲ ଗଭୀର। ଯେତିକି ଦେଖୁଛନ୍ତି ତାର ଡବଲ।
ଡବଲ ଗଭୀର ଥିଲା।
ଏଇଟା ତାର ପାଉଚଟା। ଏଇଟା ରାଣୀ ଏଇଠି ଓହ୍ଲେଇବ, ଏଇଠି ଗାଧେଇବ, ଏଇଠି ଉଠିକି ଯିବ। ତାର କୂଅ ଗୋଟେ ରହିଛି ସେଇ ଖମ୍ବ ପାଖରେ।
ହ୍ୟାଲୋ।
ଆଉ ଏଠି ପୋତ ନା?
ହଁ, ସେଇଠି ଗୋଟେ କୂଅ ଅଛି।
କୂଅ ଅଛି, ସେଇଠୁ ପାଣି ଆସିବ। ରାଣୀ, ରଜା ସବୁ ଠାକୁରମାନଙ୍କୁ ପୂଜା କରିବେ। ରାଜବାଟୀ କ୍ୱାର୍ଟର, ସେଇଟା ସବୁ କ୍ୱାର୍ଟର। ହଁ, ଏ ସବୁ କ୍ୱାର୍ଟର। ଏଠି ରହୁଥିଲେ ସିଂହଦ୍ୱାର। ଏଇଟା ସୁନାର କଦଳୀ କାନ୍ଥି ଅଛି, ଏଇଠି ଅଛି।
ସୁନାର କଦଳୀ।
ହୁଁ, ସୁନା ଢେଙ୍କି ଅଛି। ଏଇଟା ହେଉଛି ମାନେ ସେଇ ଅମୃତ ଇଏ ଆମର ଯେଉଁ ସୁବର୍ଣ୍ଣ ଭଣ୍ଡାର।
ସେ ସବୁ ମାଟିରେ ପୋତି ଯାଇଛି।
ଇତିହାସ କହୁଛି।
ମାଟି ତଳେ ଅଛି।
ହଁ, କିଛି ତାଡ଼ିଥିଲେ, କିଛି ଜିନିଷ ବାହାରିଲା, ବନ୍ଦ କରିଦେଲା ଗଭର୍ଣ୍ଣମେଣ୍ଟ, କହିଲେ ଆଉ ତ ବାହାରିଥିଲା ବାଘ ମୁଣ୍ଡ, ବାଘ ଦାନ୍ତ ସବୁ ବହୁତ ପ୍ରକାର ସୁନା ରୂପା ବହୁତ ବାହାରିଥିଲା। ରତ୍ନ ଭଣ୍ଡାରଟା ଆମର ମୟୂରଭଞ୍ଜର ପ୍ରଥମ ଏଇଟା ଇତିହାସ କହୁଛି, ଇତିହାସରେ ବି ଅଛି ରତ୍ନ ଭଣ୍ଡାର। ଏଠି ତାଡ଼ିବା ନିଷେଧ, ଯାହା କରିବେ ରତ୍ନ ଭଣ୍ଡାର ନହେଲେ ଏଇଟା ବାରିପଦାରେ କ'ଣ ଆଗେ ସେଇଠି ବାରିପଦାରେ।
ମାନେ ଏଇଠୁ ଟୋଟାଲ ଏରିଆଟା ପୁରା ରାଜବାଟୀ।
ରାଜବାଟୀ, ଏଇଟା ରାଜବାଟୀ ରଜାର। ଆହୁରି ସେପଟରେ ଏଇଟା ଖାଦାନ। ହଁ, ଗୋଟେ ଗୋଟେ ଜାଗାରେ ତାଡ଼ିଦେବେ, ଏପଟରେ ଖାଲି ଲୁହା ଗୁହ, ଗୋଟେ ଗୋଟେ ଜାଗାରେ ତାଡ଼ିଦେବେ ଖାଲି ଖପରା। ବହୁତ କୁମ୍ଭାର, କମ୍ବିଳା ଆଉ ବିଠାଣି ଏଠି ମାନେ ଇତିହାସ 1300 ଥିଲେ ଚାରିପାଖରେ। ଖିଚିଙ୍ଗ ରଜା, ହରିପୁର ରଜା, ତାଙ୍କ ଦୁଇ ଭାଇ। ଯାହା ଖିଚିଙ୍ଗରେ କାରୁକାର୍ଯ୍ୟ ପାଇବ, ଏଠି ତାହା ପାଇବ, ସବୁ ସେମ୍। ମାନେ କ୍ୱାର୍ଟର ଏଇ ପଥର ଯେଉଁ ଚିତ୍ର ହେଇଛି, ଏ କଥା ମିସ୍ତ୍ରୀ କରିପାରିବେ? ଏଇ ଯେଉଁ ଇଟା, ଏଇଟା ଯେଉଁ ମାକଡ଼ା ପଥର ବନ୍ଧା ହେଇଛି, ଯାହା ଦେଖୁଛନ୍ତି ସେ ଏଙ୍ଗେଲ ଭଳିଆ, ଲୁହା ଏଙ୍ଗେଲରେ ସବୁ ବନ୍ଧା ହେଇଛି। ଆଉ ଫୁଟିଗଲା, ବହୁତ ବଡ଼ ବଡ଼ ଥିଲା, ତାଡ଼ି କିଛି ବାହାର କରି।
ଏଇଟା ଯୋଉ ଅଛି ସେଟା
ତ ସେଟା ତୁଳସା, ସେଇଠୁ ରାଣୀ ଉଠିବ ପରା ତୁଳସା, ପ୍ରଥମ ତୁଳସୀ।
ତା ଭିତରେ ହେଇଛି ଶିବଲିଙ୍ଗ ଭଳିଆ, ମୁଁ କିନ୍ତୁ ଶିବଲିଙ୍ଗ ନାହିଁ।
ହଁ। ନାଇଁ, ସେଟା ତୁଳସୀ।
ଏଇଟା ଯୋଉ ଅଛି।
ସେଟା ହେଲା ରସିକରାୟ ମନ୍ଦିର। ହଁ, ସେଟା ହଉଛି ଜଗନ୍ନାଥ ମନ୍ଦିର ପ୍ରତାପପୁର ଯେଉଁ ତାର ଜନ୍ମସ୍ଥାନ ଏଇଟା। ଏଇଟା ହଉଛି ହରିପୁର ଜଗନ୍ନାଥ ଠାକୁର।
ସେଠି ଯୋଉ ଅଛି ସେଇଟା ଜଗନ୍ନାଥ ମନ୍ଦିର।
ହଁ, ମଝିରେ ଜଗନ୍ନାଥ ପ୍ରତାପପୁର।
ଠାକୁର ଅଛନ୍ତି ଏବେ?
ଏଇଟା ପ୍ରତାପପୁର ପଳେଇଛନ୍ତି ପୁରା।
ଓ, ପ୍ରତାପପୁର ପଳେଇଛନ୍ତି।
ରଜାର ହରିହର ଭଞ୍ଜର ତାର ସାନ ଭାଇ ଗୋଟେ ଥିଲା ଆଡ଼ବାୟା। ବନ୍ୟା ଯେତେବେଳେ ଆସିଲା, ପାଣି ଏଇଠିକୁ ପର୍ଯ୍ୟନ୍ତ ଆସେ, ନଦୀଟା ଏଇ ପାଖରେ ଥିଲା। ପାଣି ମାନେ ଏହାକୁ ଚାପିଯାଏ। ସିଏ ଟିକେ ଆଡ଼ବାୟା, ସେ ଯେଉଁ ପାଣି ଆସିଲା, କି ଖୁସିରେ ତିନିଟା ଠାକୁରକୁ ଧରିଲା ଦେଲା ବସି ଯାଇ ପ୍ରତାପପୁରରେ ଗଲେ, ଆଉ ଗଲେନି ଠାକୁର। ପ୍ରତାପପୁର ବାଲା ଆସି ପ୍ରଶାସନ କରିକି ତାକୁ ଠାକୁର ଦେଇକି ଡାକିଲା ବେଳକୁ ଖସିଗଲେ। ହେଲା ପରେ ନେଇକି ସେଇଠି ପ୍ରତାପପୁରରେ ବା ମାଧବପୁରରେ ହରିପୁର ଠାକୁର। ଏଇ ଏରିଆରେ ଯେତିକି ସବୁ ଠାକୁର ସବୁ ଏଇଠୁ ହରିପୁର ପଳେଇ ଯାଇକି ସେ ବାଟେ ପୂଜା ପାଉଛନ୍ତି, ବହୁତ ଠାକୁର।
ୟାର ଏବେ ସବୁ ଦେଖାଯାଉଛନ୍ତି, ଗଭର୍ଣ୍ଣମେଣ୍ଟ କରୁଛନ୍ତି।
ହଁ, ଏଟା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଟା ଏଇ ଆମର ଓଡ଼ିଶା ସରକାର ବି ନୁହେଁ, ଏଟା ଦିଲ୍ଲୀରୁ ସବୁ ପାସ୍ ହେଇକି ଆସୁଛି ନା। ଆଉ ଏଟା ଦିଲ୍ଲୀରେ ଯାଇକି ପ୍ରକାଶ ପାଇଛି ନା। ଆଉ ଏଠି ଆମର ଓଡ଼ିଶା ବାଲା ତ କିଛି କରିପାରିବନି। ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଚାରି ଜଣ ଯାହା ହେଇଗା ଲକ୍ଷେ ଟଙ୍କା ଖଣ୍ଡେ ଦରମା ନେଉଛନ୍ତି, ଯାହା ପେଟେଇଛନ୍ତି।
ଆଜି ଏଇଟା
ସେଠି ହଁ ଲୋକ ହଉଛନ୍ତି, ବୁଲୁଛନ୍ତି, ଇଏ କରୁଛନ୍ତି, ଇଟା ଫିଟା ଭାଙ୍ଗୁଛନ୍ତି, କିଛି ବୋଧେ କହିବାନି। ଲକ୍ଷେ ଖଣ୍ଡେ ଟଙ୍କା, ଲକ୍ଷେ ଉପରେ ଟଙ୍କା ପାଉଛନ୍ତି ଚାରି ଜଣ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ମାନେ ଆଉ ସେ ସାଧାରଣ ପଇସା ନା।
ଠିକ।
ଚାରି ଜଣ ଖଣ୍ଡେ ସେଠି ପେଟେଇଛନ୍ତି। ହଁ, ଚାରି ଜଣ ଖଣ୍ଡେ।
ଏଇଟା ଯୋଉ ଅଛି ଏଇଟା ଏଇଟା କୋଉ ମନ୍ଦିର ଏଇଟା କହିଲେ ଏଇଟା?
ଖାଲି ଜଗିବା ପାଇଁ। ରସିକ ରାୟ।
ରସିକ ରାୟ।
ରସିକ ରାୟ। ଜଗନ୍ନାଥର କେତେ ନାମ?
ସେଇ ଜଗନ୍ନାଥ ଠାକୁର, ସେଟା ବି ସେଇ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ନାମ ହଉଛି ରସିକ।
କେବଳ ଗୋଟେ ମନ୍ଦିର ଠିକ ଅଛି।
ହଁ, ସେଇଟା ହଉଛି ରାଧାକୃଷ୍ଣ ମନ୍ଦିର।
କୋଉଟା? ସେଠି ଯୋଉ ଭାଙ୍ଗିଛି?
ହଁ, ସେଇଟା ରାଧାକୃଷ୍ଣ ମନ୍ଦିର। ଆଉ ଥିଲା, ଏଇ ପିଲାମାନେ ସବୁ ଭାଙ୍ଗି ରହି ସବୁ ଏଠି ସବୁ ବାହାର କରିଦଉଛନ୍ତି। ଆସୁଛନ୍ତି, ମଦ ଫଦ ଖାଉଛନ୍ତି, ଇଟା ଫିଟା ଭାଙ୍ଗୁଛନ୍ତି। ଆଉ ସବୁ ପାଣି କୁଣ୍ଡ ଥିଲା ଏଇଟା। ବହୁତ ଜିନିଷ, ବହୁତ ଜିନିଷ ଅଛି ହରିପୁରରେ। ମାନେ ହରିପୁର ମୟୂରଭଞ୍ଜର ପ୍ରଥମ ରାଜବାଟୀ ହେଉଛି ଏଇଟା।
ଏଇଟା ଜାଗାଟା ନା ହରିପୁର?
ହରିପୁର, ଏଟା ହରିପୁର, ବିରାଟ ବଡ଼ ଗାଁ। ସେ ମୁଣ୍ଡରେ କାଲି ମେଳା, ମାନେ ମେଳା ଗଲା, ପ୍ରଚୁର ଲୋକ, ଲକ୍ଷାଧିକ ଲୋକ, ମାନେ ରାସ୍ତାରେ ସାଇଗାରେ ଚାଲିପାରିବନି, ଏତେ ଲୋକ, ଏତେ ଗାଡ଼ି। ସେଇଟା ଲାଷ୍ଟ ମେଳା। ଏଠି ଗଲା ପରଦିନ ମେଳା ସେଇ ଜଗନ୍ନାଥ ମନ୍ଦିର। ସେଠି ଏ ମୁଣ୍ଡରେ ହବ ମେଳା, ସେ ମୁଣ୍ଡରେ ହବ ମେଳା। ଆଉ
ରାଜାଙ୍କର ଦି ଜାଗାରେ ମେଳା ହୁଏ?
ନାଇଁ, ସେଟା ଆମର ସବୁ ଗାଁ ବାଲା କରିଛନ୍ତି। ହଁ, ସେଠି ହନୁମାନ ମନ୍ଦିର ନଥିଲା, ଆଉ ହନୁମାନ ସେଇଠି ତିଆରି କଲେ।
ଏଠୁ ମଉସା ବୁଲାବୁଲି ଜାଗା କଣ ଅଛି?
ଏଠି ଆଉ ପାଖରେ ବୁଲାବୁଲି କ'ଣ ଅଛି? ଏଟା ଶୀତଳା ମନ୍ଦିର, ଡେଲି ପୂଜା ପୂଜି ତାକୁ।
ତ ସେତିକ ତ ଦେଖିଲେ, ଷ୍ଟୋରି ତ ଶୁଣିଲେ। ତାପରେ ଏଠିକି ଆସିଲୁ। ଏଟା କୋଉ ଦେବୀଙ୍କ ମନ୍ଦିର କହିଲେ ଗୋଟେ ଭୁଲି ଯାଉଛି। ବାକି ବହୁତ ବଢ଼ିଆ ହେଇଛି, ବହୁତ ପୁରୁଣା ମନ୍ଦିରଟେ। ଏଠି କହିବାର କଥା କି ଆଗରୁ ଏଠି ସବୁ ଦେବାଦେବୀଙ୍କର ମନ୍ଦିର ଥିଲା। ତ ଦେଖନ୍ତୁ, ଏଇଟା ପୁରା ବହୁତ ପୁରୁଣା ମନ୍ଦିରଟା। କାମ ପୁରା ହେଇଛି ଯେମିତି ବହୁତ ଆଗରୁ ଚୂନରେ, ଏବିକା ଟେକ୍ନୋଲୋଜି ଫେଲ୍। ଦେଖିପାରୁଥିବେ ପୁରା ମନ୍ଦିରଟା ସବୁ କାମ ହେଇଛି, ଏବେ ସବୁ ପୁରା ମାନେ ଇଏ ହେଇଗଲାଣି। ଏଇଟା ତାଲା ପଡ଼ିଛି, ଭିତରେ ରହୁଥିଲେ, ତା ଭିତରେ ବି ଅଛି ସବୁ, ତାଲା ପକେଇ ଦେଇଛନ୍ତି ଏବେ। ଦେଖିପାରୁଥିବେ ତାର ସବୁ ଚିତ୍ର ଏକା, ତା ଯେଉଁ ଡିଜାଇନ୍ ଆର୍କିଟେକ୍ଚର ପୁରା ବହୁତ ଉପରେ, ଆମେ ଭାବିବାର ବହୁତ ଉପରେ ଅଛି। ହଁ।
କାମ ହେଇଛି।
ସେଇଆ ପା, କାମ ହେଇଛି ପୁରା ମାନେ ଆଗରୁ ଯୋଉ ଆର୍କିଟେକ୍ଚର ପୁରା ମାନେ ପୁରା କହିବାକୁ ଗଲେ କିଛି ମାନେ ଏବେ କିନ୍ତୁ ପାରିବେନି ଏସବୁ କରିକି। ଆମର ଯୋଉ ଟେକ୍ନୋଲୋଜି, ଏସବୁ ମେସିନ୍ ନହେଲେ ପାରିବେନି। ବହୁତ ବଢ଼ିଆ ହେଇଛି। ଏଟା କୁଣ୍ଡ ଫୁଣ୍ଡ କ'ଣ ଥିବ ଆଉ। ସେଇଟା ସିଂହ ଦ୍ୱାର ଥିଲା ସେପଟଟା।
ସେ ଜଗନ୍ନାଥ ମନ୍ଦିର।
ଏଇପଟେ ଆସ। ସେପଟେ ପାହାଚ ଅଛି କି? ମସ୍ତ ହେଇଛି। ଏଇଟା କୋଉ ମନ୍ଦିର କହିଲେ ମୁଁ ଭୁଲିଗଲି। ଭିଡ଼ିଓରେ ତ ଅଛି, ଦେଖିବି ଆଉ କୋଉ ମନ୍ଦିର ଭୁଲିଗଲି ମୁଁ। ମାନେ ବହୁତ ପତଳା, ଆମର ବି ଏତେ ମୋଟା ଇଟା ଆସୁଛି ନା, ତାଙ୍କର ଏତିକ ପତଳା ଇଟା, ଏତିକ ପତଳା ଜାଲି ରକ ପୁରା ବହୁତ ମସ୍ତ ଦେଖାଯାଉଛି।
କାମ ଗୁଡା ଜାଲି ଭଳିଆ ଦେଖାଯାଉଛି।
ହଁ, ଯିଏ କହିବ ଜାଲି ଲାଗିଛି ପା, କଣା କଣା ଯେମିତି ଜାଲି ଆସେନି ସେମିତି ଜାଲି ଲାଗିଛି, କିନ୍ତୁ ବହୁତ ବଢ଼ିଆ କାମ କରୁଛନ୍ତି। ହଁ, ପୁରୁଣା ସେତେବେଳେ ବି ସେମିତି ହଉଥିଲା ରାଜାଙ୍କ ଦୁର୍ଗ।
ରାଜାଙ୍କ ଜୁତା ପଡ଼ିଛି।
ରାଜାଙ୍କ ଜୁତା ପଡ଼ିଛି।
ରାଜାଙ୍କ ଜୁତା ପଡ଼ିଛି, ସେ ହୋମ ରାଣୀଙ୍କ ଜୁତା।
ରାଣୀ ହିଲ୍ ପିନ୍ଧୁଥିଲେ କି?
ତ ଏଇଟା ହଉଛି ଜଗନ୍ନାଥ ମନ୍ଦିର।
ଚମଡ଼ାର ମୁଁ ଜୁତା ପିନ୍ଧି ମନ୍ଦିର। ଗଛ ତ ଅଧିକା ଗଛ ନେଇ ପୁରୁଣା ଗଛ।
ହୁଁ।
ଗଛଟା ତ ବହୁତ ପୁରୁଣା ଗଛ। ଗଛ ଲମ୍ବା ଲମ୍ବା।
ଡେମ୍ବୁରୁ ଗଛ ନା ଅସ୍ତ ଗଛ ନା ବେଲ ଗଛ?
ଏଇଟା ସବୁ ରକମ ଗଛ ଉଠିଛି ସେ ଗୋଟିଏ ଗଛରେ, ସେ ଗୋଟିଏ ଗଛରେ ତିନି ଚାରି ରକମ ଗଛ ହେଇଛି।
ଅସ୍ତ ଗଛ। ବେଲ ଗଛ।
ମାନେ ଜାଣିପାରିବନି କି।
ମୁଁ ଏଠି ଫାଷ୍ଟ ଦେଖିଲି।
ଏଇଟା ଦେଖୁନ, ଆମ୍ବ ଗଛ, ସେ ଆଉ ଗୋଟେ ସେ ଗଛ ହେଇଛି।
ତୁ ସାଟାକୁ ଛାଡ଼, ମୁଁ ଏଠି ଦେଖିନି ଫାଷ୍ଟ ଡେମ୍ବୁରୁ ଫଳ ଅଛି, ମୁଁ କହିଲି ଡେମ୍ବୁରୁ ଗଛ, ତା ଉପରକୁ ନେଲା ବେଳକୁ ଅସ୍ତ ଗଛ, ତା ଉପରକୁ ନେଲା ବେଲ ଗଛ।
ଅସ୍ତପତ୍ର। ଏଇଟା ହଉଛି ଜଗନ୍ନାଥ ମନ୍ଦିର, ବହୁତ ପୁରୁଣା, 1400 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ନାହାନ୍ତି ଯେହେତୁ ମନ୍ଦିର ଭିତରେ ପୁରା ଖାଲି।
ମାନେ ମନ୍ଦିର ଭିତରେ ଥଣ୍ଡା ବାହାରୁଛି।
ଥଣ୍ଡା ପବନ ଅଛି। ହଁ, ଆନାକୋଣ୍ଡା ଏଟା ତ ଦେଖିଲେ ଆଉ ମସ୍ତ ମସ୍ତ ପୁରା।
ଘର ହେଇଛି ଆଉ।
ସେତେବେଳେ ଥିଲା ଏଇଟା ତଳକୁ ଆହୁରି ତଳ ଥିବ। ଏଇ ଯୋଉ ମାଟି ପଡ଼ିକି ଏଇଟା ଉଞ୍ଚା ହେଇଗଲାଣି ନା, ବହୁତ ତଳେ ଥିବ। ଏଇଟା ଚୂନ ମାଟିର କରାହେଇଛି, ଦେଖୁଛୁ ତ, ଚୂନ ମାଟିର ପୁରା।
ଏଇଟା ଏବେ ଯୋଡ଼ା ହେଇଛି।
କେଇଟା?
ଏଇଟା।
ଏଗୁଡ଼ା ମୋଟା, ଏଇଟା ଗୁଡ଼ା ଏବେ ଯୋଡ଼ା ହେଇଛି। ସବୁ କାନ୍ଥ ଗୁଡ଼ା ଯୋଉ ପତଳା ଏଡ଼ିକି, ଆଗରୁ ପୁରା ଏଡ଼ିକି ଏଡ଼ିକି ଉଠା। ତ କିଛିଟା ଏବେ ଫଟୋ ନବା, ଫଟୋ ନେଇକି ବାହାରିବା ଏଠୁ, ଆଉ ଗୋଟେ ଜାଗା ଯିବା। ତ ଚାଲନ୍ତୁ, ଆଗକୁ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଗାଇସ୍, ଏବେ ଲୁଲୁମ ଭିତରେ ଏଣ୍ଟ୍ରି କରିବୁ। ଏଇଟା ଗେଟ୍ରେ ଟିକଟ କାଟିଲୁ, ଏଇଠି ଗେଟ୍ରେ ଟିକଟ କାଟିଲୁ ଏଠି।
ମୁଁ କାନ୍ଦି।
ଗୋଟେ ସାଇଡ୍।
ତ ଏଇପଟେ ରାସ୍ତା ଅଛି।
ବାଡ଼ା ଖାଲି ଏପଟେ।
ତ ଫାଷ୍ଟ ଆମେ ଲୁଲୁଙ୍ଗ ବୁଲିବା। ଲୁଲୁଙ୍ଗ ବୁଲି ସାରିଲା ପରେ ତାପରେ ଯିବା ସୀତାକୁଣ୍ଡ। ସୀତାକୁଣ୍ଡରେ ୱାଟରଫଲ୍ ଦେଖିବା।
ତାପରେ ଆଉ ଗୋଟେ ଐତିହାସିକ ସ୍ଥଳ ପାଖକୁ ଯିବା।
ଆରେ, ଏଇଠି ବଢିଆ ଜାଗା ଅଛି। ଏଇଠି ବସି କିସ କରୁଛୁ?
ସେ ଚିକେନ ଆଣିଛନ୍ତି, ରାନ୍ଧିଲେ ଖାଇ।
ଆମେ ଖାଇବା, ଆଉ ସେମାନେ ଆଣିଛନ୍ତି, ଆମ ପାଇଁ ଆଣିନଥିବେ ନା। ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଲୁଲୁମ ପାଖରେ। ତ ଲୁଲୁମର ଦୃଶ୍ୟ କିଛି ଏମିତିକା ଥିଲା, ଦେଖନ୍ତୁ।
କିଛି ବାଳସୁଧା ନାହିଁ।
କିଛି ନାହିଁ, ସତ କଥା କିଛି।
କିଛି ବାଳସୁଧା ନାହିଁ, ଟୋଟାଲି ଉପରେ ଲୁଲୁ ପୁରା ଫାଙ୍କା।
ତ ଏମିତିଆ ଖାଲି ଝରଣାଟେ, ନଦୀ ଆଡ଼ୁ ସେ ଝରଣାଟା ଆସୁଛି। ବାକି ତାପରେ ସୀତାକୁଣ୍ଡ ଯିବା, ସେଠି ୱାଟରଫଲ୍ର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବି। ଏଠିକାର ଖାଲି ପାଣି ଉପରେ ଖାଲି ଯାହା ଗୋଡ଼ ଧୋଇବା ପାଇଁ ଏଠି ପାଣି ଆସୁଛି, ଦେଖିପାରୁଥିବେ। ଫଟୋ ସୁଟ୍ ପାଇଁ ବେଷ୍ଟ ଜାଗା ଫଟୋ ସୁଟ୍। ପାହାଡ଼ ପଥର ଗୁଡ଼ା ଯେମିତି କଟିଛି, ପୁରା ମସ୍ତ ଲାଗୁଛି। ପୁରା ପାଣି ପୁରା ଦେଖାଯାଉଛି, ଦେଖିଛୁ ନା?
ଗୋଡ଼ ପଶିଯିବ ମାନେ ଭାଇ ବିନା ଗୋଡ଼।
ଏ ଝରଣା ପାଣି ପୁରା ତଳ ଉପର କାଟି ଦଉଛି, ଦେଖାଯାଉଛି ଏମିତି।
ଏ ହେ ପତ୍ର ହଲୁଛି ବେ।
ନା, ପଥରଟା ହଲନ୍ତା ନାହିଁ, ଗଜବ।
ଏ ପତ୍ର ହଲୁ।
ତ ଗାଇସ୍, ଏବେ ଆସିକି ପହଞ୍ଚି ଯାଇଛୁ ସୀତାକୁଣ୍ଡ ୱାଟରଫଲ୍ରେ, ଯାହାର ଭ୍ୟୁ କିଛି ଏମିତିକା ଥିଲା। ହଁ? ଆସ। ତ ଫାଇନାଲ୍ ଗାଇସ୍, ଆସିକି ଏବେ ପହଞ୍ଚିଗଲୁ ସୀତାକୁଣ୍ଡ ୱାଟରଫଲ୍ରେ। ତ ଦେଖିପାରୁଥିବେ ତାର ଭ୍ୟୁଟା କେମିତିକା। ଫାଷ୍ଟ ତ ଆମେ ଲୁଲୁମ ଯାଇଥିଲୁ, ଲୁଲୁମରେ କିଛି ନଥିଲା। ବାକି ଏଇଟା ଟିକେ ବହୁତ ମଜା ଆସୁଛି। ଆଉ ମୋତେ ଲାଗୁଛି ଏଇଟା ଆର୍ଟିଫିସିଆଲି କରୁଛନ୍ତି, କାହିଁକିନା ଦେଖନ୍ତୁ ଉପରେ ଯେଉଁ ପାଇପ୍ଟା ଯାଇଛି, ସେ ପାଇପ୍ରେ ଯେଉଁ ଯାଇଛି, ସେ ପାଇପ୍ଟାର ବୋଧେ ପାଣି ସେଇଠି ପକାଉଛନ୍ତି, କାହିଁକିନା ଏବେ ପାଣି ବୋଧେ ଶୁଖିଯାଇଛି, ତ ପାଣି ଆସୁନାହିଁ ବୋଧେ, ସେଥିପାଇଁ ପାଇପ୍ରେ ନେଇକି ଆର୍ଟିଫିସିଆଲି ପକାଉଛନ୍ତି ବୋଧେ ପାଣି। ଦେଖିପାରୁଥିବେ ପୁରା। ଆଉ ଭିଡ଼ ମାନେ ପୁରା ଗହଳି, ପୁରା ବହୁତ ଭିଡ଼। ଆଉ ଖାଇବା ପାଇଁ ରେକମେଣ୍ଡେଡ଼ କରୁଛୁ, ଖାଇବା ପାଇଁ ସିଆଡ଼ୁ ନେଇକି ଆସିବେ ପାର୍ସଲ କିମ୍ବା ଆଣିକି ବନେଇବେ ଏଠି। ବାକି ଖାଇବା ଏଠି ମିଳିବନି ବିଲକୁଲ ବି। ତ ଦେଖିପାରୁଥିବେ, ଯିବା ହଉ। ଗାଧାଗୁଧି ବି କରୁଛନ୍ତି ଲୋକମାନେ। ବହୁତ ବଢ଼ିଆ ପୁରା ୱାଟରଫଲ୍ଟା। ଏଇଟା ହେଉଛି ସୀତାକୁଣ୍ଡ ୱାଟରଫଲ୍। ତ ସେମାନେ ଦୁଇ ଜଣ ଆସୁନାହାନ୍ତି, ସେମାନେ ଦୁଇ ଜଣ ସେଠି ବସୁଛନ୍ତି, ଡରିକି ଆସିଲେନି ଏପଟେ। ମୁଁ ଏପଟେ ଚଢ଼ି ଚଢ଼ାଇ ପଳେଇ ଆସିଲି। ତ ତାପରେ ଯିବା ଆମେ ଭାବୁଛେ ବାଲଡିଆ ଡ୍ୟାମ୍। ଦେଖାଯାଉ କ'ଣ ହେଉଛି। ବାକି ଖାଇନେ ଭୋକ ଲାଗିଲାଣି, ଗୋଟେ ବାଜିଲାଣି, ଗୋଟେ ଦେଢ଼ଟା ହେବ, ତ ଭୋକ ଜୋରସେ ଲାଗିଲାଣି। ତ ଖାଇବା ଆଗେ, ଖାଇ ଦେଇକି ତାପରେ ବାଲଡିଆ ଡ୍ୟାମ୍, ତାପରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ବୁଲିବା। ଯଦି ସନ୍ଧ୍ୟା ହେଲା ତ ଆଉ କେଉଁଠି ପ୍ଲାନିଂ କରିବା, ନହେଲେ ପଳେଇବା। ବାକି ନେକ୍ସଟ ସଣ୍ଡେ ପ୍ଲାନିଂ ହେବ ଆଉ ଗୋଟେ ଜାଗା ଟୁର୍ ପାଇଁ। ଏଠି ପୁରା ବଣଭୋଜି କରି ଖାଇବା ପାଇଁ, ମାନେ କ'ଣ ଫିଷ୍ଟ ଭୋଜି କରିବା ପାଇଁ ପୁରା ମସ୍ତ ପ୍ଲେସ୍ ଅଛି ଏଠି। ମାନେ ତା ସାଇଡ଼୍ରେ ବସିପାରିବେ, ନଦୀ ପୁରା ମାନେ କ'ଣ ଝରଣାଟା ଯଦି ଯାଇଛି, ଝରଣା ସାଇଡ଼୍ରେ ବସିକି କରିପାରିବେ। ବାକି ଝରଣାର ଯେଉଁ ସାଉଣ୍ଡଟା ପୁରା ମସ୍ତ ଆସୁଛି। ଝରଣାର ସାଉଣ୍ଡ ପୁରା ମସ୍ତ ଆସୁଛି, ମସ୍ତ ଲାଗୁଛି ବି, ପୁରା ମସ୍ତ ଲାଗୁଛି।
ତ ଏବେ ଏତିକି ଏଠି ଏନ୍ଜୟ କରିବା, ଫଟୋ କିଛି ଉଠେଇକି ଏବେ ଆମେ ଯିବା, ଚାଲନ୍ତୁ।
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବାଲଡିଆ ଡ୍ୟାମ୍ରେ। ଦେଖିଲା ବେଳକୁ ବାଲଡିଆ ଡ୍ୟାମ୍ରେ ପାଣି ହିଁ ନାହିଁ, ପାଣି ନାହିଁ, ଝରଣା ବହୁ ନାହିଁ ଟୋଟାଲ୍। କ'ଣ ଫଟୋ ଉଠେଇବୁ କ'ଣ ନାହିଁ, ଏତେ ବାଟରୁ ଆଇଥିଲୁ ଗୋଟେ ମାନେ ଆମେ ଯେଉଁ ଟାଇମ୍ରେ ଆଇଛୁ ଟୋଟାଲ୍ ପାଣି ହିଁ ଶୁଖିଯାଇଛି। କ'ଣ କରିବା, ଏମିତି ଶୁଖିଲାଟାରେ ବୁଲିକି ଏମିତି ଯିବାକୁ ପଡ଼ିବ। ଆଉ କ'ଣ କରିବା, ଏଠି ବୁଲିବା ପାଇଁ କିଛି ନାହିଁ, ପଳେଇବା ଏବେ।
ବୁଲିବା ସରିଗଲା, ଏବେ ରିଟର୍ନ କରୁଛେ ଘରକୁ। ତ ଯେତିକ ତ ଦେଖି ସେତିକ ଜାଗା ବୁଲିଲେ, ବାକି ଆଉ କିଛି ଜାଗା ଯାଇଛେ ସେଠି ଦେଖେଇଲି। ସେଥିପାଇଁ ଯେ ଆମ ନିଜକୁ ଖରାପ ଲାଗିଲା। ପାଣି ପାଇଁ ଯାଇଛୁ, ପାଣି ନଥିଲା। ଡ୍ୟାମ୍ ଯାଇଥିଲୁ, ନାଇଁ ଡ୍ୟାମରେ ପାଣି ବେଳେ ବାରିପଦାର ମୁଢି ମାଂସଟା ଖାଇକି ସେଇଟା ଛାଡ଼ିନ ଖାଇବା